ଶ୍ରୀ ଅଚ୍ୟୁତ ସାରସ୍ୱତ ପରିଷଦର ମୁଖପତ୍ର ପଦ୍ମରାଗର ଚତୁର୍ଥ ଅର୍ଘ୍ୟ ନେମାଳ ମହିମାଗାଦିଠାରେ ଉନ୍ମୋଚିତ ହୋଇଯାଇଛି। ପରିଷଦର ସଭାପତି ଡକ୍ଟର ଦିଲୀପ କୁମାର ଦେଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସୁବଳ ରାଉତରାୟ, ମୁଖ୍ୟବକ୍ତା ସାହିତ୍ୟିକ ସଦାଶିବ ଦାସ, ସମ୍ମାନିତ ଅତିଥି ସମାଜର ପ୍ରାକ୍ତନ ଅଧିକାରୀ ମଳୟ କୁମାର ଦେ, ଗ୍ରନ୍ଥଗାଦି ସଞ୍ଚାଳକ ସଚ୍ଚିଦାନନ୍ଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଯୋଗେନ୍ଦ୍ରନାଥ ଜେନାଙ୍କୁ ଶ୍ରୀ ଅଚ୍ୟୁତ ସାରସ୍ୱତ ସମ୍ମାନ 2020, ସୁବଳ ରାଉତରାୟଙ୍କୁ ଶ୍ରୀ ଅଚ୍ୟୁତ ସାରସ୍ୱତ ସମ୍ମାନ 2021, ରବୀନ୍ଦ୍ର କୁମାର ବେହେରାଙ୍କୁ ଧ୍ରୁବାନନ୍ଦ ଦାସ ସ୍ମୃତି ସମ୍ମାନ 2021, ସୈୟଦ ମହମ୍ମଦ ଫକୀରଙ୍କୁ ଶକୁନ୍ତଳା ଆଚାର୍ଯ୍ୟ ଓ ଲୋକନାଥ ଆଚାର୍ଯ୍ୟ ସ୍ମୃତି ସମ୍ମାନ 2021 ପ୍ରଦାନ କରାଯାଇଥିଲା। ଅତିଥି ପରିଚୟ ଦେଇଥିଲେ ଝୁନୁମୟୀ ପଣ୍ଡା। ପତ୍ରିକା ସମ୍ପର୍କରେ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଦାସ ସୂଚନା ପ୍ରଦାନ କରିଥିଲେ। ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ ବାର୍ଷିକ ବିବରଣୀ ପାଠ ଓ ତନ୍ମୟ କିଶୋର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ଣ୍ଣଚନ୍ଦ୍ର ଓଝା, ଅମରେନ୍ଦ୍ର ନାରାୟଣ ଦାସ, ଦେବେନ୍ଦ୍ରନାଥ ସାହୁ, କୃଷ୍ଣଚନ୍ଦ୍ର ନାୟକ, ରବୀନ୍ଦ୍ରନାଥ ଆଚାର୍ଯ୍ୟ, ଭବାନୀ ପ୍ରସାଦ ପଣ୍ଡା, ରଘୁନାଥ ମହାନ୍ତି, ଶାରଦା ପ୍ରସାଦ ମିଶ୍ର, ଭକ୍ତଚରଣ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ।